ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ସୁନାବେଶର ଭିଡ଼ିଓ। ସୁନାବେଶରେ ମୁଁ ଯାଇପାରିନଥିଲି, ତ ତେଣୁକରି ମୁଁ ମୋ ହଜବେଣ୍ଡକୁ କହିଥିଲି ସୁନାବେଶର ଭିଡ଼ିଓଟି କରି ଆଣିବେ। ସେ ଯାଇଥିଲେ, କାରଣ ପ୍ରବଳ ଗହଳି ଥିବାରୁ ମୁଁ ଯାଇନଥିଲି। ମୋତେ ବି ଗହଳି ଜମା ପସନ୍ଦ ନୁହଁ, ମୋତେ ଜମା ବି ଭଲ ଲାଗେନି ଯିବା ପାଇଁକି ଗହଳିକି। ଏମିତିରେ ବି ମୁଁ ସୁନାବେଶ ଦୁଇଥର ଦେଖିଛି, ବାହାଘର ଭିତରେ ସୁନାବେଶ ଦୁଇଥର ଦେଖିଛି, କିନ୍ତୁ ମୁଁ ଗହଳିକି ଯାଏନି। ତ ଇଏ ଯାଇଥିଲେ, ୟାଙ୍କୁ ମୁଁ କହିଥିଲି ଯେ ସୁନାବେଶର ଭିଡ଼ିଓ କରି ଆଣିବ, ତ ଇଏ ଆଣିଛନ୍ତି। ଆପଣମାନେ ଦେଖନ୍ତୁ କେଉଁ ଭଳି ଗହଳି ହେଇଛି, ଆପଣମାନେ ଦେଖନ୍ତୁ। କେଉଁ ଭଳିଆ ଗହଳି ହେଇଛି। ମହାପ୍ରଭୁ ଜଗନ୍ନାଥ ଟିକେ ଟିକେ ଦୃଶ୍ୟମାନ ହେଉଛନ୍ତି। ଗହଳି ସତ୍ତ୍ୱେ ବି ଭଗବାନ ଠିକ୍ସେ ଦେଖାଯାଉଛନ୍ତି। ଦେଖନ୍ତୁ, ଫୋନ୍ ବି ଠିକ୍ସେ ଧରି ହେଉନି, ଏମିତି ଗହଳି ହେଇଛି। ଦେଖନ୍ତୁ। ଆପଣମାନେ ବର୍ତ୍ତମାନ ତିନି ଠାକୁରଙ୍କୁ ଦର୍ଶନ କଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଆହୁରି ଖୁବ୍ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ପ୍ଲିଜ୍ ଫ୍ରେଣ୍ଡ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।